ବିଶ୍ୱସ୍ତରୀୟ ଆଇଟି କମ୍ପାନୀ ଇଣ୍ଟେଲର ଓଡ଼ିଶାରେ ପ୍ରଥମ ୟୁନିଟ୍ ଗଠନ ହେବାକୁ ଯାଉଛି। ସେଥିପାଇଁ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଭୁବନେଶ୍ୱରରେ ସେମି କଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍ ଖୋଲିବ ଇଣ୍ଟେଲ। ରାଜ୍ୟରେ ଆଇଟି ସେକ୍ଟରରେ ଇକୋସିଷ୍ଟମ ବୃଦ୍ଧି ପାଇବ। ପ୍ରାୟ 27,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ ଇଣ୍ଟେଲ ତାର କାରଖାନା ଖୋଲିବା ନିମନ୍ତେ ଇଣ୍ଟେଲ ଭାରତ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଚୁକ୍ତି ହୋଇଛି। ଆମେରିକାର ଇଣ୍ଟେଲ ମୁଖ୍ୟାଳୟରୁ ମୁଖ୍ୟ ଶାସନ ସଚିବ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଏବଂ ମାନ୍ୟବର ଅଶ୍ୱିନୀ ବୈଷ୍ଣବଜୀ, ଯିଏକି ଆଇଟି ମିନିଷ୍ଟର, ସେଣ୍ଟ୍ରାଲଙ୍କ ବ୍ୟତିରିକ୍ତ ସିଭିଲ ମିନିଷ୍ଟର, ଏବଂ ମୁଁ ମଧ୍ୟ, ଆମେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହେଇଥିଲୁ। ଏବଂ ଇଣ୍ଟେଲ୍ ଆଉ 3D glasses, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ତାଙ୍କ ସହିତ ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ପାଖାପାଖି 28,000 କୋଟି ଟଙ୍କାର ଏମ୍ଓୟୁ ହେବ, ଆଉ ଯେଉଁଥିରେ କି ଭୁବନେଶ୍ୱରରେ ଗୋଟେ ସେମିକଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍ ପାଇଁ କରାହେବ। ଆଗାମୀ 5 ବର୍ଷ ଭିତରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ତ ଆମର ଗୋଟେ ଟିମ୍ ମଧ୍ୟ ସେଠି ୟୁଏସ୍ରୁ ଆମର ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଯାଇଥିଲେ, ଆମେ ଏଠି ଥିଲୁ। ଏବଂ ମୁଁ ଆଶା ରଖୁଛି ଯେ ଆଗାମୀ ଦିନରେ ଓଡ଼ିଶା ଗୋଟେ ଆଇଟି, ଜିସିସି, ସେମିକଣ୍ଡକ୍ଟର କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ ହେବ। ଏବଂ ମୁଁ ଧନ୍ୟବାଦ ଦେବି ତାଙ୍କର ଲି କୁଙ୍ଗ ଫାଙ୍ଗ, ଯିଏକି ଇଣ୍ଟେଲର ସିଇଓ, ସେ ଓଡ଼ିଶା ଉପରେ ଭାରତବର୍ଷର ଟ୍ରଷ୍ଟ କରିଛନ୍ତି ଏବଂ ଏଠି
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ବିଶ୍ୱସ୍ତରୀୟ ଆଇଟି କମ୍ପାନୀ ଇଣ୍ଟେଲର ଓଡ଼ିଶାରେ ପ୍ରଥମ ୟୁନିଟ୍ ଗଠନ ହେବାକୁ ଯାଉଛି। ସେଥିପାଇଁ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଭୁବନେଶ୍ୱରରେ ସେମି କଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍ ଖୋଲିବ ଇଣ୍ଟେଲ। ରାଜ୍ୟରେ ଆଇଟି ସେକ୍ଟରରେ ଇକୋସିଷ୍ଟମ ବୃଦ୍ଧି ପାଇବ। ପ୍ରାୟ 27,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ ଇଣ୍ଟେଲ ତାର କାରଖାନା ଖୋଲିବା ନିମନ୍ତେ ଇଣ୍ଟେଲ ଭାରତ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଚୁକ୍ତି ହୋଇଛି। ଆମେରିକାର ଇଣ୍ଟେଲ ମୁଖ୍ୟାଳୟରୁ ମୁଖ୍ୟ ଶାସନ ସଚିବ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଏବଂ ମାନ୍ୟବର ଅଶ୍ୱିନୀ ବୈଷ୍ଣବଜୀ, ଯିଏକି ଆଇଟି ମିନିଷ୍ଟର, ସେଣ୍ଟ୍ରାଲଙ୍କ ବ୍ୟତିରିକ୍ତ ସିଭିଲ ମିନିଷ୍ଟର, ଏବଂ ମୁଁ ମଧ୍ୟ, ଆମେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହେଇଥିଲୁ। ଏବଂ ଇଣ୍ଟେଲ୍ ଆଉ 3D glasses, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ତାଙ୍କ ସହିତ ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ପାଖାପାଖି 28,000 କୋଟି ଟଙ୍କାର ଏମ୍ଓୟୁ ହେବ, ଆଉ ଯେଉଁଥିରେ କି ଭୁବନେଶ୍ୱରରେ ଗୋଟେ ସେମିକଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍ ପାଇଁ କରାହେବ। ଆଗାମୀ 5 ବର୍ଷ ଭିତରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ତ ଆମର ଗୋଟେ ଟିମ୍ ମଧ୍ୟ ସେଠି ୟୁଏସ୍ରୁ ଆମର ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଯାଇଥିଲେ, ଆମେ ଏଠି ଥିଲୁ। ଏବଂ ମୁଁ ଆଶା ରଖୁଛି ଯେ ଆଗାମୀ ଦିନରେ ଓଡ଼ିଶା ଗୋଟେ ଆଇଟି, ଜିସିସି, ସେମିକଣ୍ଡକ୍ଟର କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ ହେବ। ଏବଂ ମୁଁ ଧନ୍ୟବାଦ ଦେବି ତାଙ୍କର ଲି କୁଙ୍ଗ ଫାଙ୍ଗ, ଯିଏକି ଇଣ୍ଟେଲର ସିଇଓ, ସେ ଓଡ଼ିଶା ଉପରେ ଭାରତବର୍ଷର ଟ୍ରଷ୍ଟ କରିଛନ୍ତି ଏବଂ ଏଠି।